ଜୁହାର, ଜୟ ମା ସମଲେଇ। ଆପଣଙ୍କୁ ପିଙ୍କି ସାହୁ ବ୍ଲଗ୍‌କେ ସ୍ୱାଗତ। ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ, ଭଲରେ ବି ଥାଉନ୍। ଆମେ ବି ଭଲରେ ଅଛୁଁ। ତ ଆମେ ଏଇଟା ବାହାରିଲୁ ନ ଦେଖୁନ୍। ତ ଆମେ କେନ୍କି ଯାଇଛୁଁ, ଆମର ବାବୁ କହେବା।
ଆମେ ଯାଉଛୁ ମୋର୍ ମାମୁଁ ଗାଁ ବଲାଙ୍ଗୀର, କାହିଁକି ମୋର୍ ମାମୁଁ ଘରେ ନୂଆ ଘରଟେ ନେଇଛନ୍ ଯେ ହେଥିର୍ ଲାଗି ଘର ପ୍ରତିଷ୍ଠା କରବେ, ହେଥିର୍ ଲାଗି ଆମେ ଯାଉଛୁ।
ଯେ ବି ମୋର୍ ଭିଡ଼ିଓ ପହଲା ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗ୍ବା ଯଦି ଲାଇକ୍ କରିବେ। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ। ଚାଲ ଯିମା। ଯାଉଛୁଁ ବାହାରି କରି ଆଉ ଲେଟ୍ ହେଇଗଲାନ ବସନ୍। ମୋର୍ ବୋଉରେ ଫୋନ୍ କରିଥିସନ୍, ମୋର୍ ମା ବି ଫୋନ୍ କରସନ୍, ଜଲ୍ଦି ଆସ ଆଉ ଲେଟ୍ ହେଇଗଲାନ ବୋଲସନ୍ ଯେ ଠିକ୍ ଅଛି ବସୁଁ। ଆମେ ବାହାରସୁଁ 9 ବଜେ। ଏଇଟା ଆମ ଆଜ୍ଞା ପୂଜା ସାରସୁଁ, ମୁଇଁ ବି ସବୁ କାମ ସାରସି, ଗାଧେଇ ପାଧେଇକି ବାହାରସୁଁ। ଆମର୍ ବାବୁ, ମୁଇଁ, ଆମର୍ ନିନି ନାଇଁ ଯାଇଥାଇ, ତ ଯାଏସୁଁ। ଦେଖୁନ୍, ଖରା ମାସେ ପହ୍ଲା ମାନେ ରୁଇ ସାରିଲେନ ଆଉ ବଢ଼ିଆ ହେଇଛି। ଦୁଇ ଖେଡ଼ିଆ ଚାଷ୍ କିନି ବଢ଼ିଆ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି। ଆଉ କିନି ଏନ୍ତା ଥିଲେ ଥଣ୍ଡା ଥଣ୍ଡା ବି ଲାଗ୍ସି, ଭଲ୍ ଲାଗ୍ସି। ତ ଏଇଟା ପହଞ୍ଚି ଗଲୁନ ସାଲିଭଟାକେ। ତ ବସ୍ ନେଇ ଆସ୍ବା ତାହେଲେ ଅଟକିଛୁଁ ସମସ୍ତେ। ତ ଆମର୍ ବାବୁ ମୁଇଁ ଖାଲି ବସ୍ରେ ଯିମୁ, ଆମର୍ ଆଜ୍ଞା ଆମକୁ ଛାଡ଼ିଦେବେ, ତାଙ୍କର୍ କାମ୍ ଅଛି। ତ ଘରେ ନିନି ବି ଅଛି, ସ୍କୁଲ୍ ଯାଇছি। ମୁଇଁ ସ୍କୁଲ୍ ଯିମି କହେସି, ମୁଇଁ ନି ଯାଏ କହେସି। ତ ଠିକ୍ ଅଛି। ତ ଆମର୍ ବାବୁ ମୁଇଁ ପଲେଇ ଯାଏସୁଁ। ଦେଖୁନ୍, ଇଆଡ଼େ ସବୁ ଠିଆ ହେଇଛୁଁ, ଆଜ୍ଞା ବସ୍ରେ ବସେଇଦେବେ ବୋଲି ଠିଆ ହେଇଛନ୍। ଆଉ ବାବୁକେ କାଣା କାଣା ଖାଇବୁ କାଁ ବୋଲୁଛନ୍, ନାଇଁ ଖାଇବା ବୋଲୁଛନ୍। ବସ୍ ଆସିଗଲାନ, ତ ଏଇ ବସ୍ରେ ଯିମୁ। ଏଦିକା ବାବୁ ମୁଇଁ ତ ବସ୍ରେ ବସ୍ଲୁନ, ବାବୁ ମୁଇଁ। ଆମର୍ ବାବୁ ମୋର୍ କୁଲେ ବସିଛି, କାଁ ଲାଗି ବହୁତ ଭିଡ଼ ବସ୍ରେ, ସିଟ୍ ବି ନାଇଁନ, ତ ଗୁଟେ ନ ସିଟ୍ ପାଇନୁ। ଆଉ ଆମର୍ ବାବୁ ମୋର୍ କୁଲେ ବସିଛେ। ଆସିଗଲୁ ଆମ ଦୁର୍ଗା ମଣ୍ଡପ। ଆମର ବାବୁ ମୁଇଁ ତ ଘରକେ ଯିମୁ ଏଦିକା। ଦୁର୍ଗା ମଣ୍ଡପ ଦେଖୁନ୍, ଦୁର୍ଗା ମନ୍ଦିର କେତେଟା ଅଛି ପୁରା। ବଲାଙ୍ଗୀରର ମନ୍ଦିର ହଉଛି ଦୁର୍ଗା ମନ୍ଦିର ହଉଛି ଏଇଟା, ବଢ଼ିଆ ମନ୍ଦିରଟେ। ଏଇଟା ନଡ଼ିଆ ଦୋକାନ ଗୋଟେ ଉଠସୁଁ, କାହିଁକିନା ମୋର୍ ବାପା ନେଇଯାଇଥିସନ୍ ଆମକୁ ବସ୍ ଷ୍ଟେସନ୍କେ, ଦୁର୍ଗା ମଣ୍ଡପକେ। ଆମେ ହେନେ ଉତରୁସୁଁ କିନି, ତାପରେ ନଡ଼ିଆ, ଧୂପକାଠି, ସିନ୍ଦୁର, ପତି ଘିନସୁଁ। ଆଉ ଏଧିକା ଫୁଲ୍ ଯୁଡ଼େ ବି ଦିଅ ବଲସି ଆଉ ଯାଏସୁଁ ଘରକେ। ପହଞ୍ଚିଲୁନ ମୋର୍ ମା ଘରକେ। ଏଟା ହଉଛି ମୋର୍ ମା ଘର ଘର୍। ଦେଖୁନ୍, ଏ ଘରକେ ପହଞ୍ଚି ଗଲୁନ। ଆମର ବାବୁ ଚପଲ ଖୋଲୁଛେ ଆଉ ସବୁ ପୂଜାରେ ଅଛନ୍। ଆପଣଙ୍କୁ ଦେଖାମି ନୂଆ ଘର କେନ୍ଟା। ଆପଣ ପୁରା ଭିଡ଼ିଓ ହେନ୍ ତକ୍ ରହିବେ, ଶେଷ ତକ୍ ଦେଖିବେ। ଏଟା ସେ ନୂଆ ଘରେ ଦେଖୁନ୍, କେନ୍ତା କଳସ ସ୍ଥାପିଛନ୍, ସୁନ୍ଦର କରି ଚିତ୍ର ଝୁଟି କାଟିଛନ୍, ଭଲ୍ ଦିଶୁଛେ। ବେଲେ କିନି ସେ ନୂଆ ଘରେ ଯାଇଥିସୁଁ ଆମେ ଏଥର ଲାଗି ଘରକେ ପ୍ରତିଷ୍ଠା କରୁଥିସନ୍ ନୂଆ ଘର୍। ତ ବହୁତ ଦିନ ଘିନିଥିସନ୍ କିନି, ତ ଘରକେ ସବୁ ପ୍ରତିଷ୍ଠା କର୍ମୁ କର୍ମୁ ନାଇଁ କରିଥି। ତ ବହୁତ ଦିନ କର୍ମୁ ବୋଲୁଥିଲୁ, କର୍ଲେ। ମୋର୍ ବୋହୂ ବସିଛନ୍ ସାନ୍ଟା। ଦେଖୁନ୍, ମୋର୍ ଭଞ୍ଜା ଆଇଲେ କିନି ବୋଲଛନ୍ ଯେ ଆସିଛି ବୋଲଛନ୍। କାଇଁ ଲାଗି ଆମର୍ ବାବୁ ନେଇ ଯାଉଥିଲା ପଢ଼ାର୍ ଲାଗି, ତ ତାକେ ସେ ଭଞ୍ଜା ମାନଙ୍କୁ ଗୋଡ଼ ଧୋଇବେ କି ତାର୍ ମାଇଁ ମାନେ, ମାଇଁ ମାମୁଁ, ତ ହେଥିର ଲାଗି ଆନିକରି ଆସ ବୋଲସନ୍। ତ ମୁଇଁ ନେଇକି ଯାଏସି। ଆମର୍ ନିନିକେ ବି ନେବାର୍ ଲାଗି କହେସନ୍ ଯେ ନିନି ନି ଯାଁ ବଲସି, ପଢ଼ା ଥିସି ଯେ। ତ ଏଇଟା ପୂଜାରେ ମୋର୍ ଦାଦା, ମୋର୍ ବୋହୂ ବସିଛନ୍। ଏଇଟା ପୂଜା ଆଜ୍ଞା ପୂଜା କରିଛନ୍। ଆଉ କିନି ମୋର୍ ମା ବହି ବସିଛନ୍। ଦେଖୁନ୍, ମହାପ୍ରଭୁ କାଁ ସୁନ୍ଦର ଦିଶୁଛି। ତ ମୋର୍ ମା, ମୋର୍ ଭାଞ୍ଜି ଆଉ ମୋର୍ ନାନୀ ବସିଥିସନ୍, ତାପରେ ମୋର୍ ବୋହୂ ବସିଥିସନ୍। ଆଉ ମୁଇଁ ବି ଯାଏସି, ପୂଜାପୂଜି କର୍ସି। ଆଉ ଆମର୍ ବାବୁ ନାସ୍ତା ଆଉ ମତେ ବି ଖାଇଦିଅ ବସନ୍ ଯେ ମୁଇଁ ନାଇଁ ଖାଏ, ପୂଜା ସରିଲେ ଖାଇମି ବସି। ଆଉ ବାବୁକେ ଦେସନ୍ ଟିଫିନ୍, ବୋଲେ ପୂଜାପୂଜି କରିକି ଆଏସୁଁ ଆଉ ତାପରେ ଟିଫିନ୍ ଖାଇ ଆସ ବସନ୍, ପୂଜା ସରିଲେ ଖାଇମି ବସି। ଏଇଟା ଆମେ ପୂଜା ନ ବସିଛୁଁ। ଆଉ ଏହି ଦେଖା ହେଇଛି ହଉଛି ହୋମ୍, ତାପରେ ହେବା ଆଳତି, ତାପରେ ହେବା ପୁଷ୍ପାଞ୍ଜଳି, ତାପରେ ପୂଜା ମାନେ ପୁରା ଦେଖାମି। ଭିଡ଼ିଓ ପୁରା ଏନ୍ ତକ ଦେଖିବେ।
ଓମ୍ ଇନ୍ଦ୍ରାଦିଦଶଦିଗପାଳେଭ୍ୟୋ ସ୍ୱାହା। ଇନ୍ଦ୍ରାଦିଦଶଦିଗପାଳେଭ୍ୟୋ ଓମ୍ ଅନନ୍ତାଦି ଅଷ୍ଟାକୁଳ ନାଗେଭ୍ୟୋ ସ୍ୱାହା। ଓମ୍ ଅନନ୍ତାଦି ଅଷ୍ଟାକୁଳ ନାଗେଭ୍ୟୋ ଓମ୍ ଗ୍ରହ ପଞ୍ଚଲୋକପାଳାୟ ସପ୍ତ ସାଗରେଭ୍ୟ ସ୍ୱାହା। ସପ୍ତ ସାଗରେଭ୍ୟୋ ମମ ଯଜମାନସ୍ୟ ଗ୍ରାମଦେବାଦେବୀଭ୍ୟୋ ସ୍ୱାହା। ଗ୍ରାମଦେବା।
ପତିତ ଉଦ୍ଧାରଣାର୍ଥେ ବସିଛ ପ୍ରଭୁ ପୁଣ୍ୟକ୍ଷେତ୍ରେ।
ବସିଛ ପ୍ରଭୁ ପୁଣ୍ୟକ୍ଷେତ୍ରେ, ବସିଛ ପ୍ରଭୁ ପୁଣ୍ୟକ୍ଷେତ୍ରେ।
ଅନେକ ଜନ୍ମ ତପ ବଲେ ମାନବ ଜନ୍ମ ମହୀସ୍ଥଳେ। ମାନବ
ଜନ୍ମ ମହୀସ୍ଥଳେ, ମାନବ ଜନ୍ମ ମହୀସ୍ଥଳେ।
ଧନ ଅର୍ଜନେ ଧର୍ମ କରି ତହୁଁ ପ୍ରାପତ ନରହରି।
ତହୁଁ ପ୍ରାପତ ନରହରି, ତହୁଁ ପ୍ରାପତ ନରହରି।
ସୁଜନେ ବୋଲ ହରି ହରି, ହେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି କରିବେ ଭବ ପାରି, ହରି କରିବେ ଭବ ପାରି।
ଅହି ସୁଲକ୍ଷଣୀ ହେବ, ଉଚ୍ଚରେ ହୁଳହୁଳି ଦେବ। ଉଚ୍ଚରେ। ମତେ ଟିକେ ଛାଡ଼ି ଦଉ। ଜଳେସ୍ମିନ୍ ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ତଥା। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୁତେ ସକଳ କଲ୍ୟାଣಂ ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରିଶଙ୍ଖଚକ୍ରଗଦାପାଣି। ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷେ ମାं। ଶରଣାଗତ ସର୍ବେଷାं ଶାନ୍ତିର୍ଭବନ୍ତୁ, ସର୍ବେଷାं ପୂର୍ଣ୍ଣं ଭବନ୍ତୁ, ଶୁଭं ଭବତୁ, ଶୁଭं ଭବତୁ, ସୁଖିନୋ ଭବନ୍ତୁ। ବୋଲେ ଆନନ୍ଦ କନ୍ଦ ଭଗବାନ।
ତାଙ୍କର ଭଞ୍ଜା ଗୋଡ଼ ଧୋଉଛନ୍। ହାଇ କରିଦିଅ। ଏ ଗୋଡ଼ ଧୁଆ ଚାଲିଛେ, ଗୋଡ଼ ଧୋଉଛନ୍। ତାଙ୍କର ମାଇଁ ମାମୁଁ। ଏ ଗୋଡ଼ ଧୋଉଛନ୍ ତାର ମାଇଁ ମାମୁଁ।
ମହାପ୍ରଭୁ।
ଯା ଆଶୀର୍ବାଦ ଦିଅ ରେ। ତୋର ମାଇକି ଏନ୍ତା ଖାଲି ଧରିକି ଠିଆ ଠିଆ ହେଇଥିବ କେଁ? ତୋର ମାଇକି ଆଶୀର୍ବାଦ ଦେ ମୁଡ଼େ। ପୂଜା ସରିଗଲାନ, ତ ସବେ ଯାଇଛନ୍ ଉପରକେ, ତ ଏହା ସବୁ ପୂଜା ସରିଗଲା। ଦହିବରା ଖାଉଛୁ, ମୋର୍ ଭେନେଇ ଦେଇଥିଲେ ସମସ୍ତେ। ପୂଜା ସରିଲା କିନି, ଦହିବରା ସବୁ ଖାଉଛୁ।
ଯିଏ ଯିଏ ଦହିବରା ପସନ୍ଦ କରସନ୍, କମେଣ୍ଟ କରବ। କମେଣ୍ଟ ବକ୍ସରେ।
ବୋହୂ ରାନ୍ଧୁଛନ୍, ଆଉ ମୋର୍ ବହେନ୍ ବି ରାନ୍ଧି ଲାଗୁଛେ। ତୁଇ ବି ରାନ୍ଧି ଲାଗୁଛୁ କେଁ? କାଣା କାଣା ରାନ୍ଧୁଛନ୍ ଗୋ? ଆଗୁ କାଣା କାଣା ରାନ୍ଧୁଛନ୍?
ଖିରି, ଦାଏଲ୍ ଖିରି ହେଲା, ତରକାରୀ ବନାମା, ମିକ୍ସ ତରକାରୀ।
ଏ ଦାଏଲ୍ ପରଜୁଛ? ହଁ। ଦାଏଲ୍ ପରଜୁଛନ୍। ଖିରି ବି ବନେଇଛ? ଖିରି ବି ହେଲାନ। ତାପରେ ଆଉ କାଣା?
ତରକାରୀ ହେବା, ଖଟା ହେବା, ଭାତ ହେବା ନା?
ତରକାରୀ?
ଖଟା,
ରାନ୍ଧୁଛନ୍। ଏ ଦାଏଲ୍ ପରଜୁଛନ୍।
ଆଜ୍ଞା, ଆଜ୍ଞା।
ଆଉ ମୋର୍ ନାନୀ କଥା ନାଇଁ ମନେ ପକେ। ମୋର୍ ନାନୀ କାଣା କାଣା କହେଲା ଜାନଲ? ଲେଖ।
କେନ୍ତା କର୍ମା ଆଉ?
ଆମର୍ ବାବୁ ବି କାଣା କାଣା କହେବା ତାର୍ ମାଇକେ କହିଦେ, କାଣା କାଣା କରବେ ଆଜ୍ କାଜି।
ଆମର ବଡ଼ ନନ୍ଦ ଆମର ଗେଲେ ଝିଅ। ଆମେ ସବୁ ଟିକେ ମାରମା ନା।
ଆମେ? କେନ୍ତା?
କମେଡି କରୁଛ ଏଟା।
ଏଇଟା ମୋର୍ ନାନୀ, ଏଇଟା ମୋର୍ ନାନୀ, ଏଇଟା ମୋର୍ ବହେନ୍, ମୁଇଁ ହଉଛେ ମଝିଆ, ଇ ବଡ଼, ଇ ସାନ। ଆମେ ତିନି ଭଉଣୀ। ଆର୍ ମୋର୍ ବୋହୂ ଅଛେ ଆମକୁ ଆସ, ଆସ, ତମେ ବି ଆସ, ତମେ ବି ଆସ।
ଏଇଟା ମୋର୍ ସାନ ବୋହୂ।
ଏଇଟା ମୋର୍ ସାନ ବୋହୂ, ଗେହ୍ଲେଇଟା। ବଡ଼ଟା ନ ନୂଆ ଘରେ ଅଛି।
ଏଇଟା ମୋର୍ ଛେଦଲି ବୋହୂ।
ହେଲା। ସବୁ କାଟୁଛନ୍ ତୁନ୍ ଶାଗ୍ ମୋର୍ ନାନୀ, ମୋର୍ ଭିନି, ଭାଇ, ତୁନ୍ ଶାଗ୍ କଟାକଟି ଚାଲିଛେ। ଏ ଭାତ ବସେଇଛନ୍। କୁକର୍ ଦେଇଦେବ। ମସଲା ପାରଲ ନ? ହଁ, ଛାଣିଦେଲେ ବି ତ ହେବା। ହଁ।
ଆଜ୍ଞା, ନଡ଼ିଆ ଦେଇଦେବେ ତ।
ମୋର୍ ଭାଉଜ, ମୋର୍ ବୋହୂ କିନି ପେପର ଚିରୁଛନ୍। ଭାତ ରଖବ?
ଭାତ।
ଆମେ ଯାଉଛୁ ମାର୍କେଟ।
ଦେଖା, ମୁଖ ଦେଖା ମୋର୍ ବୋହୂଟା।
ମାର୍କେଟ ଯାଉଛ, ମତେ କାଣା ଆଣିଦେବ?
କାଣା ଆଣିଦେବୁ କହ?
ଜାଣା ବି ଆଣିଦେବ ଖୁସିରେ।
ହଁ, ଠିକ୍ ଅଛି।
ହେଲା, ଜଲ୍ଦି ଆଇବ ପିଲେ,
ହଁ, ଜଲ୍ଦି ଆସମୁ। ତ ଏଇଟା ପୂଜା ସରିଗଲାନ, ତ ଆମେ ଯାଉଛୁ ମାର୍କେଟ ଦୁଇ ଭଉଣୀ। ତ ରନ୍ଧାବଢ଼ା କରିଛନ୍ ମୋର୍ ଦୁଇ ବୋହୂ, ଆଉ ମୋ ନାନୀ ବି ଅଛନ୍, ସମସ୍ତେ ଫ୍ୟାମିଲି ଅଛନ୍। ତ ରନ୍ଧାବଢ଼ା ଚାଲିଛେ। ତ ଯାଉଛୁ, ଏଇଟା ଆମର୍ ସେ ନୂଆ ଘର ଯେନ୍ ଆଜିକା ପୂଜା କଲା, ପୂଜା ହେଲା। ତ ଏଇଟା ଗାଡ଼ି ଠିଆ ହେଇଛେ। ତ ଦୁଇ ଭଉଣୀ ଯାଉଛୁ ମାର୍କେଟ। ତ ଏଟା କେତେ ହେଲାନ? 1 ବାଜିବା, 1 ବାଜିବା। ତ ଘରେ ରନ୍ଧାବଢ଼ା ଚାଲିଛି, ଘରେ ରାନ୍ଧୁଛନ୍। ତ ଆମେ ଦୁଇ ଭଉଣୀ ମାର୍କେଟ ଯାଉଛୁ। ଆଉ ମାର୍କେଟରେ କାଣା କାଣା ଘିନିବି ଆପଣଙ୍କୁ ଦେଖାମି। ତ ଭିଡ଼ିଓ ଶେଷ ତକ୍ ରହିବେ, ଏଣ୍ଡ ତକ୍ ଦେଖିବେ। ତ ଚାଲୁନ୍, ଆମେ ପହଞ୍ଚିଲୁନ। ଟିକେ ଦେଖ। ଦୁଇ ଭଉଣୀ ଯାଉଛୁଁ, ଖରା କିନି ବହୁତ କରୁଛି, ତ ଯିବାକେ ତ ପଡ଼ବା ଏକା, ସାମାନ ଘିନବାର ଅଛି କିନି, ତ ଯାଉଛୁଁ। ଇନୁ କେତେ, 1 କିଲୋମିଟର ହେବା? ହଁ, 1 କିଲୋମିଟର ହେଇଯିବା। ତ ସବୁବେଲେ ଆମେ ଅଧିକାଂଶ ଆମେ ବଲାଙ୍ଗୀର, ମୁଇଁ ମା ଘରକେ ଆଇଲେ ଏକା କିନି ଆମର୍ ଦୁଇ ଭଉଣୀ ଯାଉ ବୁଲା କିନିରା। ତ ସମସ୍ତେ କହେସନ୍ କାଣା ଘିନି ଯାଏସ ବୋଲିକିରି। ମାର୍କେଟରେ ତ ସବୁବେଲେ କାମ୍ ଥିସି ନା, ତ ଯିବାକେ ପଡ଼୍ସି ଏକା। ତ ଯାଉଛୁ ମାର୍କେଟ, ଆପଣଙ୍କୁ କାଣା କାଣା ଘିନମି, କାଣା କାଣା କରମି, ସବୁ ଦେଖାମି। ପହଞ୍ଚିଲୁନ, ଦେଖୁନ୍, ବଲାଙ୍ଗୀର ଡେଲି ମାର୍କେଟ। ଆଉ ଏ ମାର୍କେଟ ଭିତରେ ନାଇଁ, ମାର୍କେଟ ବାହାରେ ଅଛୁ। ଯାଉଛୁ ଦୁକାନକେ। କେନ୍ କେନ୍ ଦୁକାନ? କପଡ଼ା ଦୁକାନ ଯିମା ନା? ତ କପଡ଼ା ଦୁକାନକେ ଯିମୁ। ମନ୍ଦିର, ବଲାଙ୍ଗୀର ସମଲେଇ ମନ୍ଦିର। ଆଉ ଏଇଟା ଅଛି ଦେଖୁନ୍ ମାର୍କେଟରେ ବଢ଼ିଆ ହେଇଛେ ମା'ଙ୍କର ମନ୍ଦିର। ମା'ଙ୍କର ତ ବହୁତ ଭଲ୍ ଲାଗ୍ସି। ମୁଇଁ ମନ୍ଦିରକେ ଅଧିକାଂଶ ଆସିଲେ ଏକା। ଦେଖୁନ୍, ଯିମା ଦର୍ଶନ କର୍ମା କେ କି ବାହାରୁ ଦର୍ଶନ କର୍ମା? ଏଇଟା ହଉଛି ଲଖନୀ ସାମ୍ନାରେ ଅଛି ସମଲେଇ ମନ୍ଦିରଟା। ଦୁକାନକେ, କଲ୍ୟାଣୀ ଫ୍ୟାସନ୍ ଦୁକାନ। ତ ଇନ ବଢ଼ିଆ ବଢ଼ିଆ ଶାଢ଼ୀ ମିଲସି, ଆପଣଙ୍କୁ ଦେଖାମି। ତ ଇନକେ ଯିମୁ ଘିନି। ଉପରକେ ଯାଉଛୁ, ଉପରେ ମିଲବା ଶାଢ଼ୀ। ମୁଁ ପୁରା ଆଗେ ଆଗେ ଯାଉଛି। ଉପରକେ ଯାଉଛୁ। ଦେଖୁନ୍, ଆସିଲୁ। ଦେଖିଛୁ, ଦେଖୁନ୍ ଶାଢ଼ୀ ମାନେ କେନ୍ତା ବଢ଼ିଆ ବଢ଼ିଆଟା ଅଛି। ତ ମୋର୍ ବହେନ୍ ବାଛୁଛି ଶାଢ଼ୀ। ତ କେନ୍ ଶାଢ଼ୀ ନେମୁ ପସନ୍ଦ କରମୁ। ଏଟା ବି ଅଛି ନା, ଭଲ ଲାଗୁଛି। ଆମେ ଦୁକାନ ଆସୁଛୁ ଏଇଟା। ଆଉ ଏତେ ଖରା କରୁଛି କହନ। ଏଇଟା ଘିନିକିରି ଆସିଲୁନ ଦୁକାନରୁ। ଘରକେ ଯାଉଛୁ, ଟାଇମ୍ ହେଲାନ 2:30, 2:30 ହେଲାନ। ଟାଇମ୍ ହେଇଗଲାନ 2:30। ତ ଫୋନ୍ କଲେନ, କେତେବେଲେ କାଣା କରଛ ବୋଲିକିରି। ତ ଦୁକାନରୁ ଏଇଟା ବାହାରିଲୁ। ଅଧାରୁ ଆସିଲୁନ, ତ ଯାଉଛୁ, ଖରା କେତେ କରୁଛି। ଏଇଟା ଆମର ସ୍କୁଲ, ଆମର ପାଖରେ ଏକା, ଆମେ ସବେ ଇନ ପଢୁଥିଲୁ। ଆଉ ବଢ଼ିଆ ଭଲ୍ ଲାଗ୍ସି ସ୍କୁଲକେ ଦେଖିଲେ, ସୋର୍ ପଡ଼୍ସି ଛୁଆ ଦିନର୍ କଥା। ଦେଖୁନ୍, ଆମର୍ ଘର୍ ପାଖେ ଏକା ଅଛି, ଜହ ଦୂର ବି ନାଇଁ ସେ। ଦେଖୁନ୍, ଆମର ସ୍କୁଲ, ହାଇସ୍କୁଲ। କି ମମି କରବାନି ରହ। ହଁ। ଆମେ ଆଗୋ। ମୋ ନାନୀ ବି ମନ ଦୁଃଖ ହେଇଗଲା, ତମେ ଖାଲି ଏକଲା ଏକଲା ନି।
ତୋର ପାନି ଗ୍ଲାସ୍ ଅଲଗା ଦେ, ଟିକେ ଆଗକେ ରଖିଦିଅ। ପାନି ଗ୍ଲାସ୍ ଅଲଗା ଦେ, ଟିକେ ଆଗକେ ରଖିଦିଅ।
ସବୁ ଖାଇ ପିଇ ସାରିଲେ ଆଉ ଦ୍ୱିପହର ଟାଇମ୍ରେ ସବୁ ଟିକେ ବସିଛନ୍। ଆଉ ତଳ ଟିକେ ଥଣ୍ଡା ଲାଗୁଛି କିନି, ତ ମୋ ନାନୀ ଶୋଇଛି। ଆମର ଭାଞ୍ଜି ସବେ ସମସ୍ତେ ଟିଭି ଦେଖୁଛନ୍। ଆଉ ସମସ୍ତେ ଟିଭି ଚାଲୁଛି ନି, ଆଉ ଦ୍ୱିପହରେ ଟିକେ ସବେ ଟିଭି ଦେଖୁଛୁଁ। ଆଉ ଏବେ କିନି ବାହାରମୁ, କେନ୍କି ଯିମୁ, କେନ୍କି ଯିମୁ? ମୋର୍ ବୋହୁ କହିବେ, କେନ୍କି ଯିମା ଗୋ?
ଆଜି ଆମର ଅଭିଜ୍ଞାର ଜ୍ଞାନଜ୍ୟୋତି ସ୍କୁଲର ଫଙ୍କସନ୍ ଅଛେ, ଆନୁଆଲ ଫଙ୍କସନ୍। ଆମେ ସମସ୍ତେ ଯିମୁ 5 ବଜେ।
ତ ଭିଡ଼ିଓ ପୁରା ଏଣ୍ଡ ତକ୍ ଦେଖିବେ, ଶେଷ ତକ୍ ଦେଖିବେ, ମୁଇଁ ପୁରା ସବୁ ଭିଡ଼ିଓ ଦେଖାମି। ତ ଆଜିକା ଆମର ମୋର୍ ଭାଞ୍ଜି ପାର୍ଟିସିପେଟ୍ ନେଇଛେ, ତ ଦେଖିଯିମା ଚାଲ। ମୋର୍ କୁନୁ କୁନୁ ଭାଞ୍ଜି କହିଦେ।
ଲାଇକ୍ କରନ୍ତୁ,
କହିଦେ।
କହିଦିଅ, ଲାଇକ୍ କରନ୍ତୁ ବୋଲିଦିଅ।
କେନା ଭୂତ ଏ? କେନା ଭୂତ ଗୋ? କେନ୍ଟା ଗୋ? ଡକୁ ଡକୁ। ଗଲୁନ ଆମର୍ ଭାଞ୍ଜି ଘରେ ସ୍କୁଲକେ। ତ ମୋର୍ ଭାଞ୍ଜି ନା ଡାନ୍ସ ପ୍ରୋଗ୍ରାମ୍ ଥିସି, ତ ଯାଉଥିସୁଁ ସମସ୍ତେ। ଆଉ ଗୁଟେ ଗାଡ଼ିରେ ଆସୁଥିସୁଁ, ଆମେ ଯାଉଥିସୁଁ ପଛର ଗାଡ଼ିରେ। ତ ଏଇଟା ଯାଉଛୁଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଦେଖିବେ। ତ ଏଇଟା ଆମେ ମୋର୍ ଭାଞ୍ଜି ଡାନ୍ସ ପ୍ରୋଗ୍ରାମ୍ ଦେଖି ଦେଖି ଆଏସୁଁ। ଟାଇମ୍ ହେଇଯାଇସିନ 5 ବାଜିବା 10 ମିନିଟ୍। ତ ମତେ ଘରକେ ବି ଆଇବାର୍ ଥିସି ବସ୍ରେ। ତ ଏଇଟା ଭୋଗ ଟିକେ ବାଣ୍ଟି ବସନ୍ ଯେ ମୋର୍ ବୋହୁ ମୁଇଁ ଭୋଗ ଯାଇକିରି ବାଣ୍ଟି ଦେସୁଁ ଘର୍ ଘର୍ ଯାଇକିରି ପ୍ରସାଦ। ତ ତାପରେ ମୁଇଁ ପଲେଇ ଆଏସି ବସ୍କେ। ତ ମୋର୍ ଦାଦା ଦେସି ବସ୍ ଷ୍ଟେସନ୍କେ, ବସ୍ରେ ବସି ଦେଇଥିସିନ, କାଏଁ ଲାଗି 5:15କେ ବସ୍ ଛାଡ଼ି ଦେସି। ତ ବସ୍ରେ ବସିକରି ଘରକେ ବାହାରଲୁ ନ। ମୋର୍ ବାବୁ ମୁଇଁ ରହ ରହ ବୋଲୁଥିସନ୍ ଯେ ରହେବାର୍ ଲାଗି ନାଇଁ ହେଇଥିସି, କାଏଁ ଲାଗି ବାବୁର୍ ପଢ଼ା ବି ଥିସି, ଆଉ ନିନିକେ ବି ଛାଡ଼ି ହେଇଥିସି। ତ ପଲେଇ ଆଏସି ମୁଇଁ ଆର୍ ବାବୁ ମୁଇଁ ଘରକେ ଯାଉଛୁଁ। ଏହା ପହଞ୍ଚିଲୁ, ଟାଇମ୍ ହେଲା 7:20। ତ ଏହା ଜଷ୍ଟ ପହଞ୍ଚିଲୁ ଆଉ ଏହା ପଢ଼ାପଢ଼ି କର୍ମୁ ଆଉ ରନ୍ଧାବଢ଼ା ଆରମ୍ଭ କରିବି। ଆଉ ବାବୁକେ ଦେଇଛନ୍ ତାର୍ ମାଇଁ ମାମୁଁ ପ୍ୟାଣ୍ଟ ସାର୍ଟ ଗୋଡ଼ ଧୋଇଛନ୍, ଦେଖୁନ୍।
ଦୁଇଟା ମ୍ୟାଗି ଗୋଟେ ଆଣିଲି ଆଉ ଜୁସ୍ ଗୋଟେ ଆଣିଲି।
ତ ମୋର୍ ଭିଡ଼ିଓକେ ମୁଇଁ ଏକା ଶେଷ କରୁଛେ। ମିଲମା ଅଲଗା ଭିଡ଼ିଓରେ। ବାଏ।